ରାହୁଲ ଗାନ୍ଧୀ କି ବିଜେପି ବିରୋଧ କରୁଥିବା ବେଳେ କଂଗ୍ରେସ ମଧ୍ୟ ଏଠି ନାରାବାଜି ଦେଇଛି। କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଜିନ୍ଦାବାଦ କରାଯାଉଥିବା ବେଳେ ବିଜେପି ପକ୍ଷରୁ ରାହୁଲ ଗାନ୍ଧୀ ହାୟ ହାୟ ବୋଲି କୁହାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବା ଲୋକମାନେ ଅଛନ୍ତି ଏଠି, ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଗୋଟେ ବଡ଼ କଥା କହୁଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ଅଭିଭାଷଣ ରଖିଥିଲେ, କୋଉଠି ନା କୋଉଠି ହିନ୍ଦୁ ବିରୋଧୀ ରାହୁଲ ଗାନ୍ଧୀ ବୋଲି କୁହାଯାଉଛି। ହିନ୍ଦୁ ବିରୋଧ, ହିନ୍ଦୁତ୍ୱ ବିରୁଦ୍ଧରେ ଯେତେବେଳେ ପ୍ରସଙ୍ଗରେ ଅଭିଭାଷଣ ରଖିଛନ୍ତି, କୋଉଠି ନା କୋଉଠି ଲୋକ ତାଙ୍କୁ ବିରୋଧ କରିବା ସହିତ ଏଠି ବିଜେପି କର୍ମୀମାନେ ଏଠି ସାମିଲ ହୋଇଛନ୍ତି ଏବଂ ସମସ୍ତେ ନାରାବାଜି ଦେଉଛନ୍ତି ଯେ ହିନ୍ଦୁତ୍ୱ ଉପରେ ଯେତେବେଳେ କୋଉଠି ନା କୋଉଠି ପ୍ରଶ୍ନ ଉଠାଇଛନ୍ତି, ତେଣୁ କରିକି ତାଙ୍କୁ ବିରୋଧ କରାଯାଉଛି ବିଜେପି ପକ୍ଷରୁ। ଦେଖୁଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଯେତେବେଳେ ସମାଲୋଚନା କରିକି ହିନ୍ଦୁତ୍ୱ ଉପରେ କଥା କହିଛନ୍ତି, କୋଉଠି ନା କୋଉଠି ଏପଟେ ବିରୋଧ କରୁଥିବା ବେଳେ, ବିଜେପି କର୍ମୀମାନେ ବିରୋଧ କରୁଥିବା ବେଳେ ଏପଟେ କଂଗ୍ରେସ ମଧ୍ୟ ରାହୁଲ ଗାନ୍ଧୀ ଯାହା କହିଛନ୍ତି ତାହା ସଠିକ ବୋଲି ପ୍ରମାଣ ଦେଇଛନ୍ତି ଏବଂ ଏପଟେ ସେମାନେ ମଧ୍ୟ କଂଗ୍ରେସ କର୍ମୀମାନେ ମଧ୍ୟ ନାରାବାଜି ଦେଇଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଚିତ୍ର, ଫୁଲ ଫୋପାଡ଼ିକି ବର୍ତ୍ତମାନ ଯୋଉ ରହିଛି ରାହୁଲ ଗାନ୍ଧୀଙ୍କ ଗୋଟେ କୁଶପୁତ୍ତଳିକା କରାଯାଇଛି, ଯୋଉଠି ଆପଣ ଦେଖୁଥିବେ ହିନ୍ଦୀ ବିରୋଧୀ ଉପରେ ଯେତେବେଳେ ପ୍ରଶ୍ନ ଉଠିଛି, କୋଉଠି ନା କୋଉଠି ସମସ୍ତେ ଏଠି ଦେଖିପାରୁଥିବେ ଯେଉଁଭଳି ଭାବେ ଇଏ ଯୋଉ ମାହୋଲ ରହିଛି, ମାଷ୍ଟରକ୍ୟାଣ୍ଟିନରେ ଆନ୍ଦୋଳନ କରୁଛନ୍ତି ଉଭୟ ଦଳର କର୍ମକର୍ତ୍ତାମାନେ ଯେତେବେଳେ ରହିଛନ୍ତି, କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ଏପଟେ କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଲୋକଙ୍କର ସହିତ ଅଛି। ଆଜ୍ଞା, କ'ଣ କହିବେ, ଏଠି ଯୋଉ କଥା ଉଠୁଛି, ରାହୁଲ ଗାନ୍ଧୀ ହାୟ ହାୟ ବୋଲି ଯେତେବେଳେ କୁହାଯାଉଛି?
ଆରେ ଘୃଣା ବାଣ୍ଟୁଛନ୍ତି, ହିଂସା ବାଣ୍ଟୁଛନ୍ତି, ଶାନ୍ତି ଧର୍ମ ନ୍ୟାୟର ପ୍ରତୀକ ହଉଛନ୍ତି ରାହୁଲ ଗାନ୍ଧୀ। ବସୁଧୈବ କୁଟୁମ୍ବକମ, ଇଏ ହିନ୍ଦୁ ଧର୍ମର ମୂଳ ମନ୍ତ୍ର ବସୁଧୈବ କୁଟୁମ୍ବକମ। ହିନ୍ଦୁ ଧର୍ମ ସ୍ନେହ ଶ୍ରଦ୍ଧା ବାଣ୍ଟିଥାଏ। ନରେନ୍ଦ୍ର ମୋଦି ହିନ୍ଦୁ ଧର୍ମକୁ ଦୁର୍ବ୍ୟବହାର କରୁଛନ୍ତି। ହିନ୍ଦୁ ଧର୍ମ ଶାନ୍ତି ଆଉ ପ୍ରେମର ଧର୍ମ, ଯୋଉଟା କି ରାହୁଲ ଗାନ୍ଧୀ କହୁଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ ଛାତ୍ର ନେତା ମଧ୍ୟ ଅଛନ୍ତି ୟାସିନ ନୱାଜ, ଆମେ ସିଧାସଳଖ କଥା ହେବା। କ'ଣ କହିବେ?
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଭାଇ, ବିରୋଧ କରାଯାଉଛି, ରାହୁଲ ଗାନ୍ଧୀକୁ ବିରୋଧ କରାଯାଉଛି।
ରାହୁଲ ଗାନ୍ଧୀ ହେଉଛନ୍ତି ଦେଶର ଶାନ୍ତିର ପ୍ରତୀକ। ସଦା ସର୍ବଦା ଦେଶରେ କେମିତି ଶାନ୍ତି ଏକତା ବଜାୟ ରଖିବେ ତା ପାଇଁ ସବୁବେଳେ ପ୍ରୟାସ କରିକି ଆସିଛନ୍ତି। ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଗୋଟେ ମିଛ କହି ଘୃଣାର ବାତାବରଣ ସୃଷ୍ଟି କରୁଛନ୍ତି, ହିନ୍ଦୁ ଧର୍ମର ଯୋଉ ମୂଳ ମନ୍ତ୍ରକୁ ବିକୃତ କରୁଛନ୍ତି, ମିଛ କହି ଯେଉଁଭଳି ଭାବରେ ଦେଶବାସୀକୁ ଭୁଆଁ ବୁଲାଉଛନ୍ତି, ତା ପ୍ରତିବାଦରେ ଆଜି ନରେନ୍ଦ୍ର ମୋଦିକୁ ଆମେ ବିରୋଧ କରୁଛୁ, କୁଶପୁତ୍ତଳିକା ଦାହ କରୁଛୁ। କାରଣ ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହେଉଛି ଶାନ୍ତି ଏକତା। ଆପଣ ଦେଖିଥିବେ ଯେତେବେଳେ ଶ୍ରୀକୃଷ୍ଣ କହିଥିଲେ ପୁରା ସୃଷ୍ଟି ଗୋଟେ ପରିବାର, ତାକୁ ବାର୍ତ୍ତାକୁ ନେଇ ଆଜି ତାକୁ ବିକୃତ କରୁଛନ୍ତି ନରେନ୍ଦ୍ର ମୋଦି। ହିନ୍ଦୁ ଧର୍ମ ସନାତନ ଧର୍ମକୁ ମାନିବାକୁ ରାଜି ନାହାନ୍ତି। ଦେଶରେ ଗୋଟେ ହିଂସାର ବାତାବରଣ, ମିଛର ବାତାବରଣ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି। ଏହାକୁ ଆମେ ଆଜି ବିରୋଧ କରିକି କୁଶଦାହ କରୁଛୁ।
ଦେଖୁଥିଲେ ଯେତେବେଳେ ଶାନ୍ତିର ପ୍ରତୀକ କୁହାଯାଉଛି, ଶାନ୍ତିର ପ୍ରତୀକ ଯେତେବେଳେ କୁହାଯାଉଛି ଏବଂ ସେଇ ଶାନ୍ତିର ପ୍ରତୀକ ଗାନ୍ଧୀ ବୋଲି କୁହାଯାଉଛି, ଅନ୍ୟପଟେ ବିଜେପି ପକ୍ଷରୁ ଆମେ କିଭଳି ଭାବେ ଏ ସରଗରମ ଦେଖୁଥିବେ, ଯୁବ କର୍ମକର୍ତ୍ତା ସମସ୍ତେ ରାହୁଲ ଗାନ୍ଧୀଙ୍କ ଫଟୋ ଚିତ୍ର ଉପରେ ଗୋବର ପକାଇକି ନିଆଁ ଲଗାଉଛନ୍ତି, ଆପଣମାନେ ଦେଖୁଥିବେ।
ପଡ଼ିବ। ଦିଅନ୍ତୁ।
ଅନ୍ୟ ପକ୍ଷରେ ଦେଖିବେ ଏପଟେ ମଧ୍ୟ
ଗୋଟେ ହିନ୍ଦୁ ରିଲିଜନକୁ ଏତେ ଠାକୁରଙ୍କ ନାଁ ନେଇକି ଯୋଉ ରିଲିଜନ ଷ୍ଟାର୍ଟ କରେ, ତାକୁ ଆପଣ କହୁଛନ୍ତି କି ଏଟା violence? Is this called violence? Entire Hindu ସମାଜକୁ ଆପଣ ବଦନାମ କରୁଛନ୍ତି। On what basis? You have no rights to say like this and hurt the Hindu sentiments. जितना जल्दी हो सके आप माफी मांगिए, नहीं तो ये कुछ भी नहीं है। ଆଗକୁ ଏଣ୍ଟାୟାର ହିନ୍ଦୁ ସମାଜ ନିଆଁ ଜଳେଇବା ରାସ୍ତାରେ ଅପେକ୍ଷା କରନ୍ତୁ।
ରାହୁଲ ଗାନ୍ଧୀ ଶାନ୍ତିର ପ୍ରତୀକ ବୋଲି
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଶାନ୍ତିର ପ୍ରତୀକ କେବେ ଏଣ୍ଟାୟାର ଗୋଟେ ହିନ୍ଦୁ ସମାଜକୁ ସିଏ କୋଉ ବେସିସରେ ଏମିତି କହିଲେ? କଣ ଏଇଟା ଗୋଟେ ଭଲ ପୁଅ ଗୋଟେ ରାଜନୀତିର ଏଇଟା ହଉଛି word? On what basis? Ask him on what basis he has no right to say like this to our entire religion. Rahul Gandhi ମାଫି ମାଗୋ।
ଭୁଲ ମାଗିବା।
ବିଲକୁଲ ଯେତେ ଶୀଘ୍ର ପାରୁଛନ୍ତି ସେ ଭୁଲ ମାଗନ୍ତୁ, ନହେଲେ ସେ ହିନ୍ଦୁ ମାନଙ୍କୁ ଜାଣିବେ କି ହିନ୍ଦୁ ମାନେ ଆକ୍ଚୁଆଲି କଣ। ଯେତେ ଶୀଘ୍ର ପାରୁଛନ୍ତି ସେ ଭୁଲ ମାଗନ୍ତୁ, ଏଇଟା ତାଙ୍କୁ ଆମେ ଭଦ୍ରାମୀରେ କହୁଛୁ।
ରାଷ୍ଟ୍ରପତିଙ୍କୁ ଏପରି କହିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ କହିବା କେମିତି ଦେଖୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭୁଲ। ଯେତେ ଶୀଘ୍ର ସେ ପାରୁଛନ୍ତି ତାଙ୍କ ମିଷ୍ଟେକକୁ ମାନିକିରି ତାକୁ ରାଜରାସ୍ତାରେ ଆସିକି ସମସ୍ତଙ୍କୁ ଭୁଲ ମାଗନ୍ତୁ, ନହେଲେ ଆଗକୁ ଆହୁରି ଦେଖିବେ ସେ କଣ ହବାକୁ ଯାଉଛି।
ନିଶ୍ଚିତ ରୂପେ ଦେଖିବେ ଯେତେବେଳେ କଂଗ୍ରେସ ଭବନରେ ଉଭୟ ଦଳ ପକ୍ଷରୁ ଯେତେବେଳେ ଦେଖୁଥିବେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମୁହାଁମୁହିଁ ହେଉଛନ୍ତି, ମୁହାଁମୁହିଁ ଭିତରେ କୋଉଠି ନା କୋଉଠି ଇଏ ଯୋଉ ଝାମେଲାର ପରିସ୍ଥିତି ଦେଖାଯାଇଛି ଏବଂ ଦେଖୁଥିବେ କୋଉଭଳି ଭାବେ କଥା ପୁରା କଟାକଟି ଉପରେ ହେଉଛନ୍ତି ଏବଂ ଗୋବର ଫିଙ୍ଗା ହେଇଛି ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ରକୁ। ଆପଣ ଦେଖୁଥିବେ କଂଗ୍ରେସ ଭବନରେ ଯୋଉ ବିରାଟ ଫଟୋଚିତ୍ର ଲାଗିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ, ତାକୁ ମଧ୍ୟ ଗୋବର ମରାଯାଇଛି। ଆପଣ ଦେଖିପାରୁଥିବେ ରାହୁଲ ଗାନ୍ଧୀଙ୍କ ଫଟୋକୁ କିଭଳି ଭାବେ ଗୋବର ମରାଯାଉଛି ଆପଣ ଦେଖିପାରୁଥିବେ। ଏବଂ କଂଗ୍ରେସ ଗୋଟେ ପଟରେ ପାଣି ଫୋପାଡୁଛି ରାହୁଲ ଗାନ୍ଧୀଙ୍କ ଉପରକୁ ଏବଂ ଅନ୍ୟ ପକ୍ଷରେ ବିଜେପିର ଯୋଉ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଏଠି ଗୋବର ଫିଙ୍ଗୁଥିବା ଚିତ୍ର ଆପଣ ଦେଖିପାରୁଥିବେ। ସିଧାସଳଖ ଇଏ ଗଣ୍ଡଗୋଳର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ କିଭଳି ଭାବେ ମୁହାଁମୁହିଁ ହେଉଛନ୍ତି ଉଭୟ ପକ୍ଷରୁ, କିଭଳି ଗୋଟେ ମାଷ୍ଟରକ୍ୟାଣ୍ଟିନ ଭିତରେ ଯେତେବେଳେ ଗୋଟେ ସମସ୍ୟା ସୃଷ୍ଟି ହେଉଛି ଏବଂ ଏଭଳି ଭିତରେ ପୋଲିସ ମଧ୍ୟ ରହିଛି, ପୋଲିସ ମଧ୍ୟ ମୁତାୟିତ ହୋଇଥିବା ଭିତରେ କିପରି ଦେଖୁଛନ୍ତି?
ଗଣ୍ଡଗୋଳ ପରିସ୍ଥିତି। ମାନେ ହେଲେ ଆତଙ୍କବାଦୀ, ଏମାନେ ହେଲେ ହିନ୍ଦୁ ବିରୋଧୀ। ଦେଖିବେ ଆପଣମାନେ, ଯେବେ ବି ହିନ୍ଦୁ ଉପରେ ଅତ୍ୟାଚାର ହେଇଛି ତାର ଦାୟୀ ହେଇଛି କଂଗ୍ରେସ ଗଭର୍ଣ୍ଣମେଣ୍ଟ। ସବୁବେଳେ ହିନ୍ଦୁ ବିରୋଧୀ, ହିନ୍ଦୁକୁ ମର୍ଡର କରିଛି ଏଇ କଂଗ୍ରେସ ଗଭର୍ଣ୍ଣମେଣ୍ଟ। କେବେ କ୍ଷମା ଦେବେନି ଭାରତବାସୀ, ଏବେ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ କେବେ କ୍ଷମା ଦେବେନି।
ଦେଖୁଥିଲେ ବିଜେପି ପକ୍ଷରୁ ମଧ୍ୟ ସମାନ ଢଙ୍ଗରେ କୁହାଯାଉଛି, ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ଆପଣ ଦେଖୁଥିବେ ଏ ଯୋଉ ଚିତ୍ର ଦେଖୁଥିବେ ଆପଣ, ଏଠି ଯୋଉ ଚିତ୍ର ତାର ରଖିଛି ଆପଣ ଦେଖନ୍ତୁ କିଭଳି ଭାବେ ଗୋବର ଏବଂ ଅନେକ ବିରିୟାନୀ ମାଡ଼ ମଧ୍ୟ କରାଯାଇଛି। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ରାହୁଲ ଗାନ୍ଧୀଙ୍କ ଉପରକୁ କିଭଳି ଭାବେ ଗୋବର ମାଡ଼ କରାଯାଉଛି ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଆପଣ ଗଣମାଧ୍ୟମରେ ଦେଖୁଥିବେ ଏବଂ ଅନ୍ୟ ପକ୍ଷରେ ଦେଖୁଥିବେ ଅନ୍ୟମାନେ ଯେଉଁମାନେ ଅଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା। ଯେତେବେଳେ ଦୁଇ ଦଳ କୋଉଠି ନା କୋଉଠି ସମ୍ମୁଖୀନ ହେଉଛନ୍ତି, ଆ ଭିତରେ ପୋଲିସ ମଧ୍ୟ ବୁଝାସୁଝା କରୁଛି, ତାରି ଭିତରେ କୋଉଠି ନା କୋଉଠି ଉଭୟ ଦଳ ଭିତରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଜଣେ ଭାଇଙ୍କ ସହିତ ଆଲୋଚନା କରିବା।
ହିଂସାକାଣ୍ଡ ଷ୍ଟାର୍ଟ କଲା, ଆମେ ଆସିଛୁ। ପ୍ରଥମେ ଗୋବର ମାଡ଼ ସେମାନେ କରୁଛନ୍ତି। ଦେଖନ୍ତୁ, ଆମ ତରଫରୁ ଶୃଙ୍ଖଳା ସହିତ ଆମେ ବସିଥିଲୁ, କୌଣସି କାରଣ ନଥିଲା। ଏଇଟା ଗୋଟେ ଏଇ ନରେନ୍ଦ୍ର ମୋଦିର ବିଫଳତାର ପ୍ରମାଣ।
ଗୋବର କାଇଁ?
ଏଇଟା ଗୋଟେ ନରେନ୍ଦ୍ର ମୋଦିର ବିଫଳତାର ପ୍ରମାଣ। କେବଳ ଧର୍ମକୁ ନେଇ ରାଜନୀତି କରିହବନି ଭାରତ ବର୍ଷରେ। ଭାରତ କନଷ୍ଟିଟ୍ୟୁସନ ସମସ୍ତଙ୍କୁ ସମାନ ଅଧିକାର ମିଳିଛି। ଆଗାମୀ ଦିନରେ ଯେମିତି ଅଯୋଧ୍ୟାରେ ଲୋକମାନେ ଜବାବ ଦେଲେ, ଓଡ଼ିଶାବାସୀ ସେମିତି ଜବାବ ଦେବେ। ଆଗାମୀ ଦିନରେ କଂଗ୍ରେସ ସରକାର କରିବ, ନରେନ୍ଦ୍ର ମୋଦିର ଗର୍ବ ଅହଙ୍କାର ଭାଙ୍ଗିବ।
ଗୋବର ଫିଙ୍ଗିବା କଥା କେମିତି ଦେଖୁଛନ୍ତି?
ଗୋବର ଆଜ୍ଞା, ନରେନ୍ଦ୍ର ମୋଦି ଭଳିଆ କିଚଡ଼ କାମ ତାଙ୍କ ଭକ୍ତମାନେ କରୁଛନ୍ତି। ଆମକୁ କୌଣସି ଆମେ କାହା ଉପରକୁ ମାଡ଼ କରିନୁ। ଆଗ ସେମାନେ ଆରମ୍ଭ କରୁଛନ୍ତି, ତାପରେ ଆମ ପିଲାମାନେ ତାର ପ୍ରତିକ୍ରିୟା ଦେଇଛନ୍ତି। ଆମ ତରଫରୁ କୌଣସି ବିଶୃଙ୍ଖଳା ହେଇନି। ଏଇଟା ଗୋଟେ ନରେନ୍ଦ୍ର ମୋଦିର ବିଫଳତାର ପ୍ରମାଣ। ଆଗାମୀ ଦିନରେ ଲୋକମାନେ ପ୍ରମାଣ କରିଦେଲେଣି, ଧର୍ମ ଆଧାରରେ ଆମ ଦେଶରେ ରାଜନୀତି କରିହେବନି। ଏଇଟା ସମସ୍ତଙ୍କ ଦେଶ, ସମସ୍ତଙ୍କୁ ସମାନତା ଅଧିକାର ଦିଆଯାଇଛି। ଆଗାମୀ ଦିନରେ ଏହାର ଜବାବ ମିଳିବ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଏଇଠି ହୋହାଲା ହେଉଛି ଏବଂ ତାଳି କରି
ପଚାରନ୍ତୁ ତାକୁ।
ସମସ୍ୟା କରାଯାଇଛି। ନିଶ୍ଚିତ ରୂପେ ଦେଖୁଥିଲେ ଏ ସମସ୍ୟାର ସମାଧାନ ନାହିଁ, ପୋଲିସ ମଧ୍ୟ ବୁଝାସୁଝା କରୁଛି, କିନ୍ତୁ ଆ ଭିତରେ କୋଉଠି ନା କୋଉଠି ଦୁଇ ଦଳ ଭିତରେ ହଟ୍ଟଗୋଳ ବା ଗଣ୍ଡଗୋଳ ପରିସ୍ଥିତି ଉପୁଜିବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ।